यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 5/1/22 ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଏବେ ନୂତନ ଜୀବନ ମିଳିଛି, ପୁରୁଣା ଜୀବନ ବଦଳି ଯାଇଛି, କାରଣ ତୁମେ ଏବେ ଈଶ୍ୱରୀୟ ସନ୍ତାନ ହୋଇଛ। ତୁମର ପ୍ରୀତି ଏକମାତ୍ର ବାବାଙ୍କ ସହିତ ରହିଛି।
ବର୍ତ୍ତମାନ ଆମର ଏଇ ଯେଉଁ ଅଲୌକିକ ଜୀବନ, ଈଶ୍ୱରୀୟ ପରିବାରର ଆମେ ଜଣେ ଜଣେ ମେମ୍ବର ହେଇଛନ୍ତି, ଆଉ ଆମେ ଈଶ୍ୱରଙ୍କର ସନ୍ତାନ, ଆତ୍ମା ବିନ୍ଦୁ, ବ୍ରହ୍ମାଙ୍କ ସନ୍ତାନ, ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ। ତେଣୁ ଆମର ବର୍ତ୍ତମାନ ଜୀବନର ସବୁ ସମ୍ବନ୍ଧ କାହା ସହିତ ନା ଜ୍ୟୋତିର୍ବିନ୍ଦୁ ପରମାତ୍ମାଙ୍କ ସହିତ। ସିଏ ଆମର ମାତା, ପିତା, ବନ୍ଧୁ, ସଖା, ସର୍ଜନ ବା ଡାକ୍ତର, ସବୁ କିଛି ସିଏ। ଏଭଳିକି ସିଏ ଆମର ବଚ୍ଚା ମଧ୍ୟ, ସିଏ ଆମର ପୁତ୍ର ମଧ୍ୟ। ତେଣୁ ସିଏ ହିଁ ଆମର ଦେଖଭାଲ କରିବେ। ତେଣୁ ବର୍ତ୍ତମାନ ମୋର ସବୁକିଛି, ମୋର ତନ, ମନ, ଧନ, ସମୟ, ସଂକଳ୍ପ, ଶ୍ୱାସ ସବୁକିଛି ବାବାଙ୍କ ଅର୍ଥେ ଅର୍ଥାତ୍ ଯଜ୍ଞ ଅର୍ଥେ ସମର୍ପଣ କରିବାର ଅଛି। ଆଉ ମୋର ବୋଲ, ଦୃଷ୍ଟି, ବୃତ୍ତି ସବୁ ଅଲୌକିକ ଅର୍ଥାତ୍ ରୁହାନିୟତ ମାନେ ଆତ୍ମା ଅଭିମାନୀ ଯୁକ୍ତ କରିବାର ଅଛି। ନୟନ ଶୀତଳ, ମୁଖରୁ ମିଠା ବୋଲ, କାନରେ କେବଳ ବିଶେଷତା ଶୁଣିବା, ଯଦି ଶୁଣିବା ବିଶେଷତା ଭଗବାନଙ୍କର ମହାବାକ୍ୟ ଶୁଣିବା, ଏଇ ହାତରେ ଯଜ୍ଞ ସେବା କରିବା। ତେଣୁ ସବୁ କିଛି ଆମେ ଈଶ୍ୱରଙ୍କର ହେଇଗଲେ। ତେଣୁ ଏଇଭଳି ନୂଆ ଜୀବନ ବର୍ତ୍ତମାନ ଆମେ ପାଇଛନ୍ତି, ତେଣୁ ବହୁତ ଭାଗ୍ୟବାନ ଆମେ। ତେଣୁ ଆମର ପ୍ରୀତି କେବଳ ବାବାଙ୍କ ସହିତ। ୟା ଦ୍ୱାରା ବହୁତ ସୁନ୍ଦର ଆମେ ଯୋଗ କରିପାରିବା, ଆଉ ଯୋଗ ଦ୍ୱାରା ବହୁତ ଅତୀନ୍ଦ୍ରିୟ ସୁଖର ଅନୁଭବ କରିପାରିବା।
ଆଜି ପ୍ରଶ୍ନରେ ବାବା ପଚାରୁଛନ୍ତି, ବ୍ରାହ୍ମଣ ଯେଉଁମାନେ ଦେବତା ହେବାକୁ ଯାଉଛନ୍ତି ସେମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ବ୍ରାହ୍ମଣ ଯେଉଁମାନେ ଦେବତା ହେବାକୁ ଯାଉଛନ୍ତି ସେମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ବାବା କହୁଛନ୍ତି, ଏହି ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କ ମଧ୍ୟରେ ଏକମତ ଥିବ। ସେମାନଙ୍କ ଭିତରେ କେବେ ହେଲେ ମତଭେଦ ହୋଇପାରିବ ନାହିଁ, ପରସ୍ପର ମଧ୍ୟରେ ବିବାଦ ଉପଜିବ ନାହିଁ। ଲୌକିକରେ ଯେଉଁମାନେ ବ୍ରାହ୍ମଣ ବୋଲାଇଥାନ୍ତି ସେମାନଙ୍କ ମଧ୍ୟରେ ତ ଅନେକ ମତ ଥାଏ। କେହି କେହି ନିଜକୁ ପୁଷ୍କରିଣୀ, କେହି ସାରସିଦ୍ଧ ବ୍ରାହ୍ମଣ ବୋଲାଇଥାନ୍ତି। ତୁମେ ବ୍ରାହ୍ମଣମାନେ ଏକମାତ୍ର ବାବାଙ୍କ ମତ ଦ୍ୱାରା ଦେବତା ହେଉଛ। ଦେବତାମାନଙ୍କ ମଧ୍ୟରେ କେବେ ହେଲେ ବିବାଦ ହୋଇନଥାଏ।
ତେଣୁ ଆମେ ପରମାତ୍ମାଙ୍କର ସନ୍ତାନ, ଜ୍ୟୋତିବିନ୍ଦୁ ଆତ୍ମା ଆତ୍ମା ଭାଇ ଭାଇ, ବ୍ରହ୍ମା ମୁଖ ଦ୍ୱାରା ଆମେ ପରମାତ୍ମାଙ୍କର ପରିଚୟ ପାଇଲେ। ତେଣୁ ଆମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ବନିଲେ। ତେଣୁ ଆମ ସମସ୍ତଙ୍କ ଭିତରେ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ଭାଇ ଭଉଣୀମାନଙ୍କ ଭିତରେ ଏକତା ରହିବାର ଅଛି, ଏକତା ସହିତ ଏକମତ ରହିବାର ଅଛି। ଆମେ ଯେତେ ଏକତା ଆଉ ଏକମତରେ ରହିବା, ଆମ ସମସ୍ତଙ୍କ ଭିତରେ ଏକାଗ୍ରତା ଶକ୍ତି ମଧ୍ୟ ବଢ଼ିବ ଆଉ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ତେଣୁ ମତଭେଦ ଆସିବ ନାହିଁ। ବାଦ ବିବାଦ, ଲଢ଼େଇ ଝଗଡ଼ା ଠାରୁ କୋଷ ମାଇଲ ଦୂରରେ ଆମେ ରହିବା ଆଉ ବହୁତ ଖୁସିରେ ରହିବା। ତେଣୁ ଆମେ ବ୍ରାହ୍ମଣମାନେ ଏଇଭଳି ଆଦର୍ଶ ବ୍ରହ୍ମା କୁମାର କୁମାରୀ ବନିବା, ଅଥକ ସେବାଧାରୀ ବନିବା। ତେଣୁ ଆମେ ଯଦି ଆମ ଭିତରେ ମତଭେଦ ଯଦି କରିବା, ତେଣୁ ସେଇ ଅନୁସାରେ କରୁଥିବା କାରଣରୁ କେହି କେହି ବ୍ରାହ୍ମଣ, ତେଣୁ ଲୌକିକରେ ବ୍ରାହ୍ମଣମାନେ ଯେଉଁମାନେ କୁଖ ବଂଶାବଳୀ ବ୍ରାହ୍ମଣ, ତାଙ୍କ ଭିତରେ ମଧ୍ୟ ଦୁଇ ପ୍ରକାର ବ୍ରାହ୍ମଣ ଅଛନ୍ତି, କ୍ୱାଲିଟି ଅନୁସାରେ ସାରସିଦ୍ଧ ବ୍ରାହ୍ମଣ ଏବଂ ପୁଷ୍କରିଣୀ ବ୍ରାହ୍ମଣ।
ବାବା ଆଜି କହୁଛନ୍ତି, ତୁମେମାନେ ଜାଣିଛ ଆମେ ହେଉଛୁ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ ମାନେ। ଏବେ ଆମେ ଶୂଦ୍ର କୁମାର ଏବଂ ଶୂଦ୍ର କୁମାରୀ ନୁହେଁ। ବ୍ରହ୍ମା ଏବଂ ବ୍ରହ୍ମା କୁମାର କୁମାରୀମାନଙ୍କର ପରସ୍ପର ମଧ୍ୟରେ କେତେ ସ୍ନେହ ରହିଛି, କାରଣ ଏମାନେ ହୋଇଗଲେ ଈଶ୍ୱରୀୟ ସନ୍ତାନ। ଈଶ୍ୱର ତ ହେଉଛନ୍ତି ନିରାକାର, ତାଙ୍କ ସହିତ ସ୍ନେହ ତ ସାକାରରେ ହେବା ଦରକାର ନା। ନିରାକାରଙ୍କୁ କିପରି ପ୍ରେମ କରିବେ? ଆତ୍ମା ଶରୀରରୁ ଅଲଗା ହୋଇଗଲେ ଆଉ ସ୍ନେହ ହୋଇନଥାଏ। ଆତ୍ମା ଓ ପରମାତ୍ମା ଯେବେ ସାକାରରେ ମିଳିତ ହେବ ତେବେ ଯାଇ ସ୍ନେହ ହେବ। ନିରାକାର ରୂପରେ ଯଦିଓ ଗାଉଛନ୍ତି ତୁମେ ମାତା ପିତା, ତୁମେ ଆସିଲେ ତୁମ କୃପାରୁ ଆମକୁ ଅସରନ୍ତି ସୁଖ ମିଳିବ, ସେଥିପାଇଁ ମଧ୍ୟ ଗାଉଛନ୍ତି ପତିତ ପାବନ ଆସ।
ତେଣୁ ପତିତ ପାବନ ପରମାତ୍ମାକୁ ଡାକୁଛନ୍ତି ସମସ୍ତେ ଆମକୁ ପାବନ କରିବା ପାଇଁ, ସବୁଠାରୁ ଅଧିକ ସୁଖ ଦେବା ପାଇଁ, ଦୁଃଖରୁ ମୁକ୍ତି କରିବା ପାଇଁ। ତେଣୁ ପରମାତ୍ମା ଯେତେବେଳେ ଆସିବେ ଆମକୁ ବିକାରରୁ ମୁକ୍ତ କରିବେ। ତେଣୁ ଯଦି ପରମାତ୍ମାଙ୍କ ସହିତ ଆମର ସ୍ନେହ ଉତ୍ପନ୍ନ ହେବ ନାହିଁ, ପରମାତ୍ମା ପ୍ୟାରର ଆମେ ଅନୁଭବ କରିବା ନାହିଁ, ତାହେଲେ ଆମେ କାହିଁକି ଦେହ ଅଭିମାନରୁ ମୁକ୍ତ ହେବା? ଯଦି ବର୍ତ୍ତମାନ ଆମକୁ ଇନଷ୍ଟାଣ୍ଟ ପ୍ରାପ୍ତି ହେବ ନାହିଁ, ତାହେଲେ ଆମେ କାହିଁକି ମାୟାଜିତ ହେବାର ଶକ୍ତି କେମିତି ଅନୁଭବ କରିପାରିବା? ତେଣୁ ବାବା ପିଲାମାନଙ୍କ ସହିତ ସ୍ନେହର ଅନୁଭବ କରେଇବା ପାଇଁ ବ୍ରହ୍ମାଙ୍କ ଶରୀରରେ ଆସନ୍ତି ଏବଂ ବ୍ରହ୍ମାଙ୍କ ଦ୍ୱାରା ସ୍ନେହର ପାଳନା ଦିଅନ୍ତି, ପାଠ ପଢ଼ାର ପାଳନା ଦିଅନ୍ତି, ସେବାର ପାଳନା ଦିଅନ୍ତି। ତେଣୁ ବାବା କହୁଛନ୍ତି ଆତ୍ମା ଯେତେବେଳେ ଶରୀରରୁ ଅଲଗା ହେଇଯାଏ ସେତେବେଳେ ସେ କୌଣସି ଅନୁଭବ, ସ୍ନେହର ଅନୁଭବ କରିପାରେ ନାହିଁ। ତେଣୁ ଶରୀର ଦରକାର, କର୍ମ ଇନ୍ଦ୍ରିୟ ଦରକାର ଆତ୍ମାର ପ୍ରତ୍ୟେକ ସୁଖ ଶାନ୍ତିକୁ ପ୍ରାକ୍ଟିକାଲ ଅନୁଭବ କରିବା ପାଇଁ। ଆଉ ଯେତେବେଳେ ଆମେ ଏଇ ଶରୀରରେ ଥାଇକି ହିଁ ଆମେ ଅତୀନ୍ଦ୍ରିୟ ସୁଖ ଅନୁଭବ କରିବା, ସେଥିପାଇଁ ବି ଏଇ ଜୀବନ୍ତ ଶରୀରରେ ହିଁ ଆମେ ଅନୁଭବ କରିବା। ନହେଲେ ତ ଆମେ ମୃତ୍ୟୁ ପରେ ଆମେ ସମସ୍ତେ ଶରୀରରୁ ବାହାରିଗଲା ପରେ ଆତ୍ମା ହୋଇ ଆମେ ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଥାନ୍ତେ। କିନ୍ତୁ ଏମିତି ଡ୍ରାମାରେ ନିୟମ ନାହିଁ, ଏଇ ଜୀବନ୍ତ ଶରୀରରେ ଥାଇକି ହିଁ ଆମେ ଅତୀନ୍ଦ୍ରିୟ ସୁଖ ପାଇଁ ପୁରୁଷାର୍ଥ ମଧ୍ୟ କରିବା, ଆଉ ସବୁ ବାବା ହିଁ କରାଉଛନ୍ତି।
ବାବା ଆଜି କହୁଛନ୍ତି ତୁମକୁ ଏବେ ବାବା ମିଳିଛନ୍ତି, ତେଣୁ ତୁମକୁ ନୂଆ ଜୀବନ ମିଳିଛି। ପୁରୁଣା ଜୀବନକୁ ବଦଳାଇ ଏବେ ନୂଆ ଜୀବନ ଗଢ଼ୁଛନ୍ତି। ନିଜର ପିତାଙ୍କ ଠାରୁ ଅବିନାଶୀ ସୁଖର ସମ୍ପତ୍ତି ନେଉଛ। ଅସରନ୍ତି ସୁଖ ଭାରତରେ ହିଁ ହୋଇଥାଏ। ସ୍ୱର୍ଗରେ ଅସୀମ ସୁଖ ଏବଂ ଅସୀମ ଶାନ୍ତି ନିର୍ବାଣ ଧାମରେ। ବାବା କହୁଛନ୍ତି ସ୍ୱର୍ଗରେ ଅସୀମ ସୁଖ ଏବଂ ଅସୀମ ଶାନ୍ତି ନିର୍ବାଣ ଧାମରେ ହୋଇଥାଏ, ଯେଉଁଠାରେ ତୁମର ଏବଂ ମୋର ଘର। ତେଣୁ ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ଆମେ ଆତ୍ମାମାନେ ଶାନ୍ତିଧାମର ନିବାସୀ ଅଟୁ। ବାବା ମଧ୍ୟ ପରମ ଧାମ ନିବାସୀ ଅଟନ୍ତି। ସିଏ ଆମ ଭଳି ଜନ୍ମ ମୃତ୍ୟୁ ଚକ୍ରରେ ଆସୁନାହାନ୍ତି। ସିଏ ମଧ୍ୟ ଆତ୍ମା ଅଟନ୍ତି, କିନ୍ତୁ ପରମ ଆତ୍ମା ଅଟନ୍ତି, ପରମ ଧାମ ନିବାସୀ ଅଟନ୍ତି। ଆମେ ଆତ୍ମାମାନେ ମଧ୍ୟ ପରମ ଧାମ ନିବାସୀ ପରମ ପିତା ପରମାତ୍ମାଙ୍କର ସନ୍ତାନ ଥିଲୁ। ତାହା ହିଁ ଆମ ସମସ୍ତଙ୍କର ଘର ଅଟେ। ଘର ମଧ୍ୟ ସମସ୍ତଙ୍କର ମନେ ଅଛି। କେହି ମରିଗଲେ କହନ୍ତି ଅମୁକ ନିର୍ବାଣ ଧାମ ଚାଲିଗଲା। ତାପରେ ବାବା କହୁଛନ୍ତି ମନୁଷ୍ୟମାନେ ଯଦି ଏହି ଡ୍ରାମାକୁ ଜାଣିଯିବେ ତେବେ କହିବେ ଆମେ ଯେଉଁ ଅଭିନୟ କରୁଛୁ ତାହା ମୁହୂର୍ତ୍ତକୁ ମୁହୂର୍ତ୍ତ ନୂଆ ଅଟେ। ଅବିନାଶୀ ଡ୍ରାମା ଘୁରି ଚାଲିଛି। ତେଣୁ ବାବା ଆସି ନୂଆ କଥା ଶୁଣାଉଛନ୍ତି। ତୁମମାନଙ୍କୁ ମୁଁ ତ୍ରିକାଳଦର୍ଶୀ ତ୍ରିନେତ୍ରୀ କରୁଛି। ବାବା ବ୍ରହ୍ମାଣ୍ଡର ମାଲିକ ଅଟନ୍ତି, ତ ତ୍ରିଲୋକର ମଧ୍ୟ ମାଲିକ ଅଟନ୍ତି, କାରଣ ତିନି ଲୋକର ଜ୍ଞାନ ଦେଉଛନ୍ତି। ତୁମେ ତ୍ରିଲୋକର ମାଲିକ ହେଉନାହଁ, ତୁମେ ମାନେ ବିଶ୍ୱର ମାଲିକ, ମହାରାଜା ମହାରାଣୀ ହେଉଛ। ତ୍ରିଲୋକୀ ଅର୍ଥାତ୍ ତିନି ଲୋକକୁ ବୁଝାଯାଏ। ମାଲିକ ତ ଏକମାତ୍ର ସ୍ୱର୍ଗର ହିଁ ହେଉଛ। ଏହା ହେଉଛି ନୂଆ କଥା, ବାବାଙ୍କର ସନ୍ତାନ ହୋଇଛନ୍ତି ସମ୍ପତ୍ତି ନେବା ପାଇଁ।
ତେଣୁ ବାବା ଆମକୁ ବର୍ତ୍ତମାନ ତ୍ରିଲୋକୀ ନାଥ ବନଉଛନ୍ତି, ତିନି ଲୋକର ମାଲିକ ବି ବନଉଛନ୍ତି। ତେଣୁ ବାବା ହେଉଛନ୍ତି ତ୍ରିଲୋକୀନାଥ। ତିନି ଲୋକ ଇଏ ହେଉଛି ସ୍ଥୂଳ ଦୁନିଆ। ସ୍ଥୂଳ ଦୁନିଆ ଉର୍ଦ୍ଧ୍ୱରେ ସୂକ୍ଷ୍ମ ବତନ ଅଛି। ଦ୍ୱିତୀୟ ଦୁନିଆ ହେଉଛି ସୂକ୍ଷ୍ମ ବତନ, ତା ଉପରେ ଯେଉଁଟା ହେଉଛି ପରମଧାମ, ଯାହାକି ନିର୍ବାଣ ଧାମ, ଶାନ୍ତି ଧାମ କୁହାଯାଏ। ଯେଉଁ ଶାନ୍ତି ଧାମରେ ଆତ୍ମା ପରମାତ୍ମା ରହିଥାନ୍ତି ଆଉ ସେଠାରେ ଅସୀମ ଶାନ୍ତି ଥାଏ। ତେଣୁ ସେଇ ଅସୀମ ଶାନ୍ତିର ଦୁନିଆ, ଯାହାକି ଆମ ଆତ୍ମାମାନଙ୍କର ମିଠା ଘର, ସେଇ ମିଠା ଘରୁ ଆମେ ଆତ୍ମାମାନେ ଏଇ ଦୁନିଆକୁ ଆସିଛନ୍ତି। ଏଇ ଦୁନିଆରେ ମଧ୍ୟ ଆମେ ବହୁତ ମିଠା ଥିଲେ ଯେତେବେଳେ ସତ୍ୟଯୁଗ ଦୁନିଆ ଥିଲା। ଯେଉଁ ସତ୍ୟଯୁଗ ଦୁନିଆକୁ ବାବା କହିଲେ ଅସୀମ ସୁଖ ସେଇ ଦୁନିଆରେ ଅଛି। ତେଣୁ ଆମେ ସେଇଭଳି ଅସୀମ ସୁଖ ଅନୁଭବ କରୁଥିଲେ। ତାପରେ ଧୀରେ ଧୀରେ ସତ୍ୟଯୁଗ ତ୍ରେତା ଯୁଗ ପରେ ପୁଣି ମଧ୍ୟ ସମୟ ଆସିଲା ଦ୍ୱାପର ଯୁଗ, କଳିଯୁଗ। ସେଇ ସମୟରେ ପୁଣି ଧୀରେ ଧୀରେ କଳା ହରଣ ହେଲା। ପୁଣି ଅନ୍ତିମ ସମୟ ହେଲା, ଦୁଃଖ ଆରମ୍ଭ ହେଲା ଦ୍ୱାପର ଯୁଗରୁ। ବର୍ତ୍ତମାନ କଳିର ଅନ୍ତିମ ଚରଣରେ ଅତି ଦୁଃଖ ପାଇଲେ, ଯାହାକି ସୃଷ୍ଟିର ଅନ୍ତ ସମୟ। ଠିକ୍ ସେହି ସମୟରେ ପରମାତ୍ମା ଆସିଲେ ସଙ୍ଗମ ଯୁଗରେ, ଆମକୁ ତାଙ୍କ ନିଜର ପରିଚୟ ଦେଇ ତିନି କାଳର ଜ୍ଞାନ ଦେଲେ। ତେଣୁ ଆମେ ହେଇଗଲେ ତ୍ରିକାଳଦର୍ଶୀ। ତେଣୁ ତ୍ରିକାଳଦର୍ଶୀ ହେବା ପାଇଁ, ତ୍ରିଲୋକୀନାଥ ହେବା ପାଇଁ ଜ୍ଞାନର ନେତ୍ର, ବୁଦ୍ଧିର ନେତ୍ର ଦେଲେ କିଏ? ତ୍ରିନେତ୍ରୀ ଶିବ ପରମାତ୍ମା। ତେଣୁ ଆମେମାନେ ହେଇଗଲେ ତ୍ରିନେତ୍ରୀ। ତେଣୁ ଯେତେବେଳେ ସାରା ରାଜକୁ ଆମେ ବୁଝିପାରିଲେ, ସେତେବେଳେ ଆମେ ପରମାତ୍ମାଙ୍କର ବର୍ଷାର ଅଧିକାରୀ। ଯେଉଁ ସ୍ୱର୍ଗ ଦୁନିଆରେ ଅସୀମ ସୁଖ ରହିଛି, ସେଇ ଅସୀମ ସୁଖର ରାଜ୍ୟ ଭାଗ୍ୟ ପ୍ରାପ୍ତ କରିବାର ଆମେ ଅଧିକାରୀ ବଚ୍ଚା ହେଇଗଲେ।
ତେଣୁ ବାବା ଆଜି କହୁଛନ୍ତି, ଭଗବାନ ତ ହେଉଛନ୍ତି ସ୍ୱର୍ଗର ରଚୟିତା, ସେ ମାତା ପିତା ଅଟନ୍ତି। ଭଗବାନଙ୍କୁ କେବେ ନର୍କ ଅଥବା ଦୁଃଖ ଧାମର ରଚୟିତା ବୋଲି କହିବା ନାହିଁ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛନ୍ତି। ନିଶ୍ଚିନ୍ତ ନୂଆ ଦୁନିଆ ସ୍ୱର୍ଗର ରଚନା କରିବେ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ପ୍ରଥମେ ବ୍ରାହ୍ମଣ ଧର୍ମ ରଚନା କରୁଛନ୍ତି, ସେମାନଙ୍କୁ ରାଜଯୋଗ ଶିଖାଉଛନ୍ତି, ଯେଉଁମାନେ ପୁଣି ବ୍ରାହ୍ମଣରୁ ଦେବତା ହେଉଛନ୍ତି। ତେଣୁ ବ୍ରହ୍ମା ଦ୍ୱାରା ବ୍ରାହ୍ମଣ ଧର୍ମ, ପୁଣି ବିଷ୍ଣୁଙ୍କ ଦ୍ୱାରା ଦୈବୀ ଧର୍ମ ହେବ। ବର୍ତ୍ତମାନ ସମୟରେ ତୁମେ ବ୍ରାହ୍ମଣ ହୋଇ ପୁଣି କ୍ଷତ୍ରିୟ ମଧ୍ୟ ହେଉଛ, ବିଷ୍ଣୁଙ୍କ ଧର୍ମକୁ ଯାଉଛ। ଏବେ ଈଶ୍ୱରୀୟ ଧର୍ମ ଅଥବା ବ୍ରାହ୍ମଣ ଧର୍ମକୁ ଆସିଛ, ପୁଣି ଭବିଷ୍ୟତରେ ଦୈବୀ ଧର୍ମକୁ ଯିବ।
ତେଣୁ ଆମେ ବର୍ତ୍ତମାନ ବ୍ରହ୍ମାଙ୍କ ମୁଖ ଦ୍ୱାରା ଜ୍ଞାନ ଶୁଣିଲେ, ବ୍ରାହ୍ମଣ ଧର୍ମକୁ ଆସିଲେ। ବ୍ରାହ୍ମଣ ନ ହେବା ପର୍ଯ୍ୟନ୍ତ ଆମେ ଦେବତା ବନିପାରିବା ନାହିଁ। ତେଣୁ ଯେଉଁମାନେ ବ୍ରାହ୍ମଣ ଧର୍ମକୁ ଆସିଲେ, ସେଇମାନେ ହିଁ ପୁଣି ଦୈବୀ ଧର୍ମକୁ ଆସିବେ। କାରଣ ଏଇ ଯେଉଁ ଦୈବୀ ଦୁନିଆର ସ୍ଥାପନା ବର୍ତ୍ତମାନ ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା କରୁଛନ୍ତି। ତେଣୁ ସତ୍ୟ ତ୍ରେତା ଯୁଗ ପରେ ଦ୍ୱାପର ଯୁଗରୁ ଯେଉଁ ଆସୁରୀ ଦୁନିଆ, ମାୟାର ଦୁନିଆ, ଦୁଃଖର ଦୁନିଆ ଆରମ୍ଭ ହେବ, ସେଇ ଦୁନିଆକୁ ବାବା ରଚନା କରି ନଥାନ୍ତି। ସେଇ ଦୁନିଆରେ ଆମେ ଭୁଲି ଯାଆନ୍ତି ନିଜକୁ ଆତ୍ମା ବୋଲି। ଯେତେବେଳେ ଦେହ ଭାବନ୍ତି, ଆମେ ଦେହ ଅଭିମାନକୁ ଆସନ୍ତି, ସେତେବେଳେ ଯେତେବେଳେ ଦେହ ଅଭିମାନ ହେଇଯାଆନ୍ତି, ଦେହ ଅଭିମାନୀ, ତାକୁ ହିଁ ପ୍ରକୃତରେ ରାବଣ କୁହାଯାଉଛି। ଦେହ ଅଭିମାନର ଅନ୍ୟ ନାମ ରାବଣ। ତେଣୁ ଦେହ ଅଭିମାନର ରାଜ୍ୟ ରାବଣର ରାଜ୍ୟ ଆରମ୍ଭ ହୁଏ ଦ୍ୱାପର ଯୁଗରୁ, ଯାହାକି ଆମେ କରିଥିବା କର୍ମ ଅନୁସାରେ ଦ୍ୱାପରରୁ କଳିଯୁଗ ଭିତରେ ଯେଉଁ 63 ଜନ୍ମ ଆମେ ଭୋଗ କରିଥାନ୍ତି, ସେଇଥିରେ ଦେହ ଅଭିମାନର ରେଜଲ୍ଟ ଆମକୁ ଭୋଗ କରିବାକୁ ପଡ଼ିଥାଏ। ସେଥିପାଇଁ ବାବା ମୁରଲୀରେ ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ କି କହୁନାହାନ୍ତି, ବଚ୍ଚେ ଦେହ ଅଭିମାନକୁ ତ୍ୟାଗ କର, ଦେହି ଅଭିମାନୀ ହୁଅ, ଆତ୍ମ ଅଭିମାନୀ ହୁଅ, ବିଦେହୀର ଅଭ୍ୟାସ କର, ଅଶରୀରୀ ଭବ। ବାବା ପ୍ରତ୍ୟେକ ଦିନ ମୁରଲୀରେ କହୁଛନ୍ତି, କାରଣ ଯାହା 63 ଜନ୍ମର ଅଭ୍ୟାସ ଥିଲା ଦେହ ଅଭିମାନ, ତାକୁ ତ୍ୟାଗ କରିବା ପାଇଁ ଆମେ ବାରମ୍ବାର ଅଭ୍ୟାସ କରିବା। କ'ଣ? ମୁଁ ଆତ୍ମା ସାରଥି, ଏଇ ଶରୀରରେ ରହି ଅଭିନୟ କରୁଛି, କର୍ମ ଇନ୍ଦ୍ରିୟ ଦ୍ୱାରା କାର୍ଯ୍ୟ କରୁଛି ଏବଂ ସାକ୍ଷୀ ସ୍ଥିତିରେ ରହି ମୁଁ ସବୁ କିଛି ଦେଖୁଛି। ସାକ୍ଷୀ ସ୍ଥିତିରେ ରହିବା ଦ୍ୱାରା ମୋ ଭିତରକୁ କୌଣସି ବିକାର, ନେଗେଟିଭ ବାତାବରଣର ପ୍ରଭାବ ମୋ ଭିତରକୁ ଆସୁନାହିଁ। ତେଣୁ କୌଣସି ଆତ୍ମାର ପାର୍ଟରେ ମଧ୍ୟ ମୋତେ ରିଆକ୍ସନ୍ ହେବାର ନାହିଁ। ମୁଁ ସଦା ଦେହି ଅଭିମାନୀ ସ୍ଥିତିରେ ରହିବି। ଆମେ ଯଦି ଏଇଭଳି ଅଭ୍ୟାସ କରିବା, ତାହେଲେ ଏଇ ଜାନୁଆରୀ ମାସରେ ବ୍ରହ୍ମା ବାବାଙ୍କର ଯେଉଁ ଆସ ଅଛି, ଆମେ ସମର୍ଥ ଆତ୍ମା ବନିବା, ଅବ୍ୟକ୍ତ ଫରିସ୍ତା ବନିବା। ତାହେଲେ ଆମେ ବ୍ୟକ୍ତି ଭାବରୁ ମୁକ୍ତ ହୋଇ ଆମେ ଅବ୍ୟକ୍ତ ଫରିସ୍ତା, ନିରାକାରୀରୁ ଆକାରୀ ସ୍ଥିତିର ଅଭ୍ୟାସ କରିବାର ଯେଉଁ ହୋମୱାର୍କ ବାବା ଦେଉଛନ୍ତି, ଆମେ ତାକୁ ସହଜରେ କରିପାରିବା। ନିରାକାରୀ, ଆକାରୀ, ସାକାରୀ, ସାକାରୀ, ଆକାରୀ, ନିରାକାରୀ ଆମକୁ ସହଜ ହେଇପାରିବ ଯଦି ଆମେ ଦେହି ଅଭିମାନୀ ସ୍ଥିତିରେ ରହିବା।
ବାବା କହୁଛନ୍ତି, ତେଣୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ମୁଖ ବଂଶାବଳୀ ବ୍ରାହ୍ମଣ ରଚନା କଲେ, ସେମାନେ ହେଲେ ସନ୍ତାନ। ସନ୍ନ୍ୟାସୀମାନେ ମଧ୍ୟ ମୁଖ ଦ୍ୱାରା ହିଁ ଶିଷ୍ୟ ରଚନା କରିଥାନ୍ତି, କିନ୍ତୁ ସେମାନେ ସନ୍ତାନ ରଚନା କରିନଥାନ୍ତି, ଅନୁଗାମୀମାନଙ୍କୁ ରଚନା କରିଥାନ୍ତି। ସେମାନଙ୍କୁ ବଂଶ ବୋଲି କୁହାଯିବ ନାହିଁ। ମୁଖ ଦ୍ୱାରା କହିଥାନ୍ତି ଯେ ତୁମେ ମୋର ଅନୁସରଣକାରୀ ଅଟ। ବଂଶାବଳୀଙ୍କୁ ତ ସମ୍ପତ୍ତି ମିଳିବ, ଏ କଥା ତୁମେମାନେ ଜାଣିଛ। ଦିନକୁ ଦିନ ବ୍ରହ୍ମା ମୁଖ ବଂଶାବଳୀମାନଙ୍କର ବୃଦ୍ଧି ହୋଇ ଚାଲିବ, ବହୁତ ବିକେ ହେବେ। ଯେତିକି ହେବାର ଥିବେ ସେତିକି ବ୍ରାହ୍ମଣ ନିଶ୍ଚିନ୍ତ ହେବେ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟମାନଙ୍କୁ ବ୍ରାହ୍ମଣରୁ ଦେବତା କରୁଛନ୍ତି। ତେବେ ନିଶ୍ଚିନ୍ତ ଏମାନେ ସ୍ୱର୍ଗର ମାଲିକ ହେବେ। ତାଙ୍କ ପାଇଁ ହିଁ ଗାୟନ ରହିଛି ଯେ ମନୁଷ୍ୟରୁ ଦେବତା କରିବା ସମୟରେ ଯିଏ ଯେତେ ବିଘ୍ନ ପକେଇଲେ ମଧ୍ୟ କିଛି କରିପାରିବେ ନାହିଁ, କାରଣ ଏହି କାର୍ଯ୍ୟ ପରମାତ୍ମା କରାଉଛନ୍ତି। ତେଣୁ ଏହି ବାବା ଆସି ନୂଆ ନୂଆ କଥା ଶୁଣାଉଛନ୍ତି। ନୂଆ ଦୁନିଆ ପାଇଁ ଏହା ନୂଆ କଥା ହୋଇଥିବା ଯୋଗୁଁ ଶାସ୍ତ୍ରରେ କେଉଁଠି ହେଲେ ଏହି କଥା ନାହିଁ, ସେଥିପାଇଁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତୁମର ଏହା ହେଉଛି ଈଶ୍ୱରୀୟ ସମ୍ପ୍ରଦାୟ, କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ସନ୍ତାନ ହୋଇ ଈଶ୍ୱରଙ୍କୁ ତ୍ୟାଗ ପତ୍ର ଦେଉଛନ୍ତି, ସେମାନେ ପୁଣି ଆସୁରୀ ସମ୍ପ୍ରଦାୟ ହୋଇଯାଉଛନ୍ତି। ଥରେ ମାତ୍ର ହୃଦୟରୁ ମମ୍ମା ବାବା କହିଲେ, ଜ୍ଞାନ ଶୁଣିଲେ, ତେବେ ତାଙ୍କୁ ସମ୍ପତ୍ତି ନିଶ୍ଚିତ ମିଳିବ। ମମ୍ମା ବାବା ବୋଲି କହୁଛନ୍ତି, ଲେଖୁଛନ୍ତି ମଧ୍ୟ ପିତାଶ୍ରୀ ମାତେଶ୍ୱରୀ। ପ୍ରଜାପିତା ବ୍ରହ୍ମା ତ ପ୍ରସିଦ୍ଧ ଅଟନ୍ତି ନା, ଶିବ ବାବା ମଧ୍ୟ ପ୍ରସିଦ୍ଧ ଅଟନ୍ତି। ଆତ୍ମା କହୁଛି ଈଶ୍ୱର ପିତା, ବାବା କହୁଛନ୍ତି ମୁଁ ପ୍ରଥମେ ପ୍ରଥମେ ପ୍ରଜାପିତା ବ୍ରହ୍ମାଙ୍କୁ ପୋଷ୍ୟ ରୂପେ ଗ୍ରହଣ କରୁଛି। ବ୍ରହ୍ମାଙ୍କର ପୋଷ୍ୟ ସବୁ ଏଇ ବ୍ରାହ୍ମଣ ଅଟନ୍ତି। ତେବେ ନୂଆ ରଚନା ହେଲା ନା, ତେଣୁ ନିଶ୍ଚିନ୍ତ ବହୁତ ହୋଇଥିବେ। ଏତେ ସଂଖ୍ୟାରେ ସନ୍ତାନ କ'ଣ ବିକାର ଦ୍ୱାରା ଜନ୍ମ ହୋଇପାରିବେ? ପ୍ରଜାପିତା ବ୍ରହ୍ମା ଏବଂ ଜଗତ ଅମ୍ବା ବୋଲି ଗାୟନ କରାଯାଇଥାଏ। ସେଥିପାଇଁ ବାବା ଆଜି ବୁଝାଉଛନ୍ତି ଆମର ବିକର୍ମକୁ ବିନାଶ କରିବା ପାଇଁ ବାବା କହୁଛନ୍ତି, ଏବେ ବିନାଶର ସମୟ ଅଟେ। କର୍ମର ହିସାବ ଚୁକ୍ତ କରି ସମସ୍ତଙ୍କୁ ଘରକୁ ଯିବାକୁ ହେବ। ସୁନାକୁ ନିଆଁରେ ପକାଇଲେ ତାହା ଖାଣ୍ଟି ସୁନାରେ ପରିଣତ ହୋଇଥାଏ। ଏବେ ସାରା ଦୁନିଆରେ ନିଆଁ ଲାଗିବାର ଅଛି, କିନ୍ତୁ ଏହି ନିଆଁରେ ପବିତ୍ର ହୋଇପାରିବେ ନାହିଁ। ଏଥିରେ ଯୋଗ ବଳର କଥା ରହିଛି, ନହେଲେ ପୁଣି ଦଣ୍ଡ ଭୋଗ କରି ଶରୀର ଛାଡ଼ିବେ, ତେବେ ଯାଇ ହିସାବ କିତାବ ଚୁକ୍ତ ହେବ। ପାପର ହିସାବ କିତାବ ଚୁକ୍ତ କରି ପବିତ୍ର ହୋଇ ଘରକୁ ଯିବାକୁ ହେବ। ଘରକୁ ଯିବାର ମଧ୍ୟ ଏହା ହିଁ ସମୟ ଅଟେ।
ତେଣୁ ଆମେ ସମସ୍ତେ ବର୍ତ୍ତମାନ ଖୁସି ହେବା ଯେ ଆମେ ଏବେ ଘରକୁ ଯିବା ପାଇଁ ବାବା ଆସିଛନ୍ତି ଆମକୁ ନେବା ପାଇଁ। ଯେମିତି ହଷ୍ଟେଲରେ ଥିଲେ ଯେତେବେଳେ ବାପା ଆସନ୍ତି ଡାକିବା ପାଇଁ, ଆମେ କେତେ ଖୁସି ହେଇକି ଘରକୁ ଆସନ୍ତି, ସେଇଭଳି ଆମେ ଏଇ ରଙ୍ଗମଞ୍ଚରେ ଅଭିନୟ କରି କରି ଆମେ ଥକି ଗଲେଣି। ଆମେ ଯେତେବେଳେ ସତ୍ୟ ତ୍ରେତା ଯୁଗରେ ଖୁସିରେ ଥିଲେ, ଦ୍ୱାପର ଯୁଗରୁ ଆମେ ଭୁଲିଗଲେ ନିଜକୁ ଆତ୍ମା ବୋଲି, ଦେହ ଅଭିମାନରେ ଆସିକି ବିକାର ଅଗ୍ନିରେ ଆମେ ଜଳି ସାରିଲେଣି, ଆମେ ଦୁଃଖୀ ହେଇସାରିଲେଣି। ଏଇ ସମୟରେ ବାବା ଆସିଛନ୍ତି ଜ୍ଞାନର ଘୃତ ଯୋଗର ଅଗ୍ନିରେ ଆମକୁ ଆତ୍ମା ରୂପୀ ସୁନାକୁ ଜଳେଇବା ପାଇଁ, ଯାହାଫଳରେ ଆତ୍ମାରୁ ସବୁ ଖାଦ ବାହାରିଯିବ, ଆତ୍ମା ପବିତ୍ର ହେଇଯିବ। ତେଣୁ ବାବା କହିଲେ ଏମିତି ନୁହେଁ ଯେ ଏଇ ଦୁନିଆ ତ ବର୍ତ୍ତମାନ ନିଆଁ ଲାଗିବ, ପ୍ରାକୃତିକ ବିପର୍ଯ୍ୟୟ ହେବ, ବୋମା ବିସ୍ଫୋରଣ ହେବ, ସେଥିରେ ସମସ୍ତଙ୍କ ଶରୀର ବି ଜଳିଯିବ, କିନ୍ତୁ ସେଭଳି ଶରୀର ଜଳିଲେ, ସ୍ଥୂଳରେ ଜଳିଲେ ଆତ୍ମା ପବିତ୍ର ହେଇପାରିବ ନାହିଁ। ୟାକୁ ଦରକାର କ'ଣ? ଜ୍ଞାନ ଏବଂ ଯୋଗର ଅଗ୍ନି ଦରକାର। ତେଣୁ ଆମର ଯେତିକି ଜ୍ଞାନମୟ ସ୍ଥିତି, ଯୋଗମୟ ସ୍ଥିତି ହେବ, ଆମେ ଯେତିକି ଦେହୀ ଅଭିମାନୀ ସ୍ଥିତି ହେବା, ସେଇ ଅନୁସାରେ ଆତ୍ମା ବିକର୍ମରୁ ମୁକ୍ତ ହୋଇପାରିବ, ଆଉ ପୁରୁଣା ବିକର୍ମକୁ ମଧ୍ୟ ସମାପ୍ତ କରିବ, ଆଉ ଆତ୍ମା ଖୁସି ହେଇକି ଘରକୁ ଯିବ। ଏଇ ହେଉଛି ଆମର ଲକ୍ଷ୍ୟ।
ବାବା କହୁଛନ୍ତି, ରାବଣ ରାଜ୍ୟ ବିନାଶ ହୋଇଯିବା ପରେ ପୁଣି ରାମ ରାଜ୍ୟରେ ବହୁତ ଅଳ୍ପ ସଂଖ୍ୟକ ଲୋକ ରହିଥାନ୍ତି। ଏବେ ରାବଣ ରାଜ୍ୟରେ ତ ବହୁତ ଲୋକ ଅଛନ୍ତି, ଏତେ ସବୁ ଆତ୍ମାମାନେ କୁଆଡ଼େ ଯିବେ? ଏଥିପାଇଁ ନିଶ୍ଚିନ୍ତ ମୁକ୍ତିଦାତା ମଧ୍ୟ ଦରକାର। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ନେଇଯିବି, ସମସ୍ତଙ୍କର ଜ୍ୟୋତିକୁ ଉଜ୍ଜୀବିତ କରି ନେଇଯିବି, ପୁଣି ସେମାନଙ୍କୁ ନିଜ ନିଜର ଅଭିନୟ କରିବାକୁ ହେବ। ତୁମେ ଜାଣିଛ ଯେ ଆମେ ଦେବୀ ଦେବତା ଧର୍ମରେ ଆସିବୁ, ମୁକ୍ତିଧାମକୁ ଯାଇ ପୁଣି ଏଠାକୁ ଫେରି ଆସିବୁ, 84 ଜନ୍ମ ଭୋଗ କରିବୁ, ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ବୈଶ୍ୟବଂଶୀ, ଶୂଦ୍ରବଂଶୀ ହେବୁ। ସାରା ଚକ୍ରର ଜ୍ଞାନ ତୁମ ବୁଦ୍ଧିରେ ଆସିଗଲାଣି। ସେଥିପାଇଁ ବାବା କହୁଛନ୍ତି, କଳ୍ପ ପୂର୍ବରୁ ଯେଉଁମାନେ ପଢ଼ିଥିଲେ ସେହିମାନେ ହିଁ ପଢ଼ିବେ। ଯଦି ଅଧ୍ୟୟନ କରି ନ ପାରୁଛନ୍ତି ତେବେ ପଳାଇ ଯାଉଛନ୍ତି। ଏହା କିଛି ନୂଆ କଥା ନୁହେଁ। ତଥାପି ବାବାଙ୍କର ସର୍ବଦା ପିଲାମାନଙ୍କ ଉପରେ ସ୍ନେହ ରହିଥାଏ। ବିଚରା ଆସି ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେଇ ଯାଆନ୍ତୁ, କିନ୍ତୁ ଯଦି ଭାଗ୍ୟରେ ନଥିବ ତେବେ କ'ଣ କରିପାରିବେ? ବାବାଙ୍କର ତ ସ୍ନେହ ଅଛି ନା, କାରଣ ଭକ୍ତି ମାର୍ଗରେ ବାବାଙ୍କୁ ତ ବହୁତ ମନେ ପକାଉଛନ୍ତି। ଯେଉଁମାନେ ଦେବୀ ଦେବତା ଧର୍ମ ବାଲା ହୋଇଥିବେ ସେମାନେ ନିଶ୍ଚିନ୍ତ ମନେ ପକାଇବେ। ଅଧା କଳ୍ପ ଖୁବ୍ ସ୍ମରଣ କରୁଛନ୍ତି। ଆତ୍ମା ସୁଖ ପାଇଥିବାରୁ ଦୁଃଖରେ ତ ବାବାଙ୍କୁ ହିଁ ମନେ ପକାଇବ। ସେମାନେ ଅଧିକ ଭକ୍ତି କରି ପୂଜାରୀରୁ ପୁଣି ପୂଜ୍ୟ ହେଉଛନ୍ତି। ଯେଉଁମାନେ ଦେବୀ ଦେବତା ଥିଲେ ସେମାନଙ୍କର ହିଁ ଚାରା ଲାଗୁଛି। ଆଜିର ବରଦାନରେ ବାବା କହୁଛନ୍ତି, ନିମିତ୍ତ ପଣିଆର ସ୍ମୃତି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ କରୁଥିବା ଡବଲ ଲାଇଟ୍ ହୁଅ। ନିମିତ୍ତ ପଣିଆର ସ୍ମୃତି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ କରୁଥିବା ଡବଲ ଲାଇଟ୍ ହୁଅ। ନିମିତ୍ତ ପଣିଆର ଭାବନା ସବୁ ପ୍ରକାରର ବୋଝକୁ ସହଜରେ ସମାପ୍ତ କରିଦେଇଥାଏ। ଏହା ମୋର ଦାୟିତ୍ୱ, ମୋତେ ହିଁ ଏସବୁକୁ ସମ୍ଭାଳିବାକୁ ହେବ, ମୋତେ ହିଁ ଚିନ୍ତା କରିବାକୁ ପଡ଼ିବ। ଏହିଭଳି ଭାବିବା ହିଁ ବୋଝ ଅଟେ। ସବୁ ଦାୟିତ୍ୱ ବାବାଙ୍କର ଏବଂ ବାବା ହିଁ ମୋତେ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ କରିଛନ୍ତି। ଏହିଭଳି ସ୍ମୃତି ଦ୍ୱାରା ଡବଲ ଲାଇଟ୍ ହୋଇ ଉଡ଼ିବାର କଳାର ଅନୁଭବ କରୁଥାଅ। ଯେଉଁଠାରେ ମୋର ପଣିଆ ଅଛି ସେଠାରେ ବୋଝ ରହିଛି। ସେଥିପାଇଁ କେବେ ଯଦି କୌଣସି କାର୍ଯ୍ୟରେ ବୋଝର ଅନୁଭବ ହୁଏ ତେବେ ଚେକ୍ କର, କେଉଁଠି ଭୁଲରେ ତୋର କହିବା ପରିବର୍ତ୍ତେ ମୋର କହୁନାହଁ ତ?
ତେଣୁ ଆମେ ଏଇ ଜାନୁଆରୀ ମାସରେ ଆମେ ସମସ୍ତେ ଡବଲ ଲାଇଟ୍ ସ୍ଥିତିର ଅନୁଭବ କରିବା ପାଇଁ କେବଳ ବିଧି କ'ଣ ନା ଆମେ ପ୍ରତ୍ୟେକ କାର୍ଯ୍ୟ ସେବା କାର୍ଯ୍ୟ କରିବା, ଚାହେ ଲୌକିକ କାର୍ଯ୍ୟ କରନ୍ତୁ, ଅଲୌକିକ କାର୍ଯ୍ୟ କରନ୍ତୁ, ଅଫିସରେ କାର୍ଯ୍ୟ କରନ୍ତୁ, ନିମିତ୍ତ ହୋଇ ଆମେ ଆମର ପାର୍ଟକୁ ପ୍ଲେ କରିବା। ଆମେ କେବେ ମୁଁ କହିବା ଅର୍ଥ ନିଜର ଶାରୀରିକ ପୋଷ୍ଟ ପୋଜିସନକୁ ମନେ ପକାଇବା ନାହିଁ। ମୁଁ କହିଲେ ଆତ୍ମା ବିନ୍ଦୁ, ମୋର କହିଲେ ବାବା, ଆଉ ସବୁ କିଛି ବାବାଙ୍କର। ଯଦି ମୋରକୁ ଆମେ ତୋରରେ ବଦଳେଇ ଦେବା, କେବଳ ଗୋଟିଏ ବିଧି ବାବା ବତେଇଲେ, ମୋରକୁ ତୋରରେ ବଦଳେଇ ଦେବା, ସବୁକିଛି ବାବା ତୋର, ବାବା ସବୁକିଛି ଆପଣଙ୍କର, ତାହେଲେ ଆମେ ଡବଲ ଲାଇଟ୍ ସ୍ଥିତିର ଅନୁଭବ କରିପାରିବା। ଆଉ ବାଇଚାନ୍ସ ଯଦି ଭୁଲିଗଲେ, ଭଗବାନଙ୍କର ଯାହା ତାକୁ ମୋର କହିଦେଲି, ମୁଁ କଲି, ସବୁ ବିଶେଷତା ମୋରି ବିଶେଷତା ବୋଲି ଭାବିଦେଲି, ତାହେଲେ ମୋତେ ସବୁ ପ୍ରକାରର ବୋଝର ଅନୁଭବ ହେବ। ତେଣୁ ବାବା କହିଲେ ସବୁକିଛି ତୋର କହି ଡବଲ ଲାଇଟ୍ ସ୍ଥିତିର ଅନୁଭବ କରନ୍ତୁ।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଯଦି ପ୍ରତ୍ୟେକ ବାଣୀରେ ଆତ୍ମିକ ଭାବ ଏବଂ ଶୁଭ ଭାବନା ଥିବ ତେବେ କୌଣସି ବାଣୀ ବ୍ୟର୍ଥ ଯିବ ନାହିଁ।
ଆତ୍ମା ହୋଇ ମୁଁ ମୁଖ ଦ୍ୱାରା କର୍ମ କିଛି କହୁଛି ଆଉ ମୁଁ ଆତ୍ମା ଭାଇକୁ ଦେଖୁଛି, ଏଇଭଳି ଆତ୍ମିକ ଭାବ ଯଦି ରହିବ ତାହେଲେ ବ୍ୟର୍ଥ ବାଣୀ ମୁଖରୁ ବାହାରିବ ନାହିଁ।
ଆଜି ଲଭଲିନ ସ୍ଥିତିର ଅନୁଭବ କରିବା ପାଇଁ କାଲି ଯେମିତି ବାବା କହିଥିଲେ, ମୁଁ ଏବଂ ମୋର ସବୁ ଜ୍ଞାନ ଦ୍ୱାରା ଆମେ ବାବାଙ୍କ ଲଭରେ ପୁରା ସମାହିତ ହୋଇ ରହିବା, ମୁଁ ଏବଂ ମୋର ପଣିଆ କିଛି ରହିବ ନାହିଁ। ଆଜି ବାବା କହୁଛନ୍ତି, ଯେପରି କେହି ଯଦି ସାଗରରେ ବୁଡ଼ିଯାଏ, ସେହି ସମୟରେ ତାକୁ ସାଗର ବ୍ୟତୀତ ଅନ୍ୟ କିଛି ଦେଖାଯାଏ ନାହିଁ, ସେଇଭଳି ତୁମେ ପିଲାମାନେ ମଧ୍ୟ ସର୍ବଗୁଣର ସାଗରରେ ସମାହିତ ହୋଇଯାଅ। ବାବାଙ୍କ ଭିତରେ ସମାହିତ ହେବାର ନାହିଁ, କିନ୍ତୁ ବାବାଙ୍କ ସ୍ମୃତିରେ ସ୍ନେହର ସାଗରରେ ସମାହିତ ହେବାର ଅଛି। ଏଇଭଳି ଆଜିର ମୁରଲୀକୁ ଭଉଣୀ ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର, ପ୍ରିୟ ବାବା ତୁମେ ବଡ଼ ଉଦାର। ହେ ମହାସାଗର କରୁଣା କର, ପ୍ରିୟ ବାବା ତୁମେ ବଡ଼ ଉଦାର। ହେ ମହାସାଗର କରୁଣା କର।
କେହି ନଥିଲେ ସାଥୀ, ନଥିଲା ସାହା, ବଞ୍ଚିବାର କ୍ଷଣେ କରୁଥିଲି ଆହା। ଜୀବନ ନଥିଲା ମଝି ଦରିଆରେ, ଦୁଃଖ ଭରରେ କେତେ ଯନ୍ତ୍ରଣାରେ। ଏ ସମୟେ ଆସି ବାବା ଉଦ୍ଧାରିଲ। ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର। ବ୍ରହ୍ମା ଦେହେ ଆସି ନୂଆ ଦୁନିଆ ରଚିଲ, ଶିକ୍ଷା ଦେଇ ଦେବ ସମ ତୁମେ ଯେ ଗଢ଼ିଲ। ଜ୍ଞାନ ଅମୃତରେ ଅମର ମୁଁ ହେଲି, ସ୍ମୃତି ସାଗରରେ ମୁଁ ଯେ ହଜିଗଲି। ସବୁରି ମନେ ବାବା ସ୍ନେହ ଭର। ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର। ଜନ୍ମ ଜନ୍ମ ଏ ଜୀବନ ଧନ୍ୟ ହୋଇଗଲା, ତୁମ ପାଶେ ସବୁ ଆଶା ପୂର୍ଣ୍ଣ ହୋଇଗଲା। ମନ ମୋର ଝୁଲେ ଅତୀନ୍ଦ୍ରିୟ ସୁଖେ, ଆନନ୍ଦର ପ୍ରୀତି ଝରେ ମୋର ହୃଦେ। ଭୁଲିବି ନାହିଁ ମୁଁ ତୁମ ଉପକାର। ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର।